ଜୟ ଜଗନ୍ନାଥ। Welcome to Odia Online School. ପିଲାମାନେ, ଆଜି ଆମେ ତୁମର ଦଶମ ଶ୍ରେଣୀ ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରରେ ଥିବା ଏକ ମାର୍କିଆ ଗୁଡ଼ିକ, ବୁଝିପାରିଲ? ଏକ ମାର୍କିଆ ଗୁଡ଼ିକ ଆମେ ଆଲୋଚନା କରିବା। ତ ପିଲାମାନେ, ଯେଉଁ ଏକ ମାର୍କିଆ ଗୁଡ଼ିକ ଆମେ ଆଲୋଚନା କରିବା, ସେଗୁଡ଼ିକ ପ୍ରାୟ ସବୁ ବୋର୍ଡ଼ରେ ଏକ୍ଜାମରେ ପଡ଼ିଥିଲା, ବୁଝିପାରିଲ? ତ ଏକ୍ଜାମ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ ଧ୍ୟାନ ଦେଇକି ଦେଖିବ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ'ଣ ଦେଲା ନା, ଏଣ୍ଟ୍ରାନ୍ସ ପଢ଼ୁଥିବା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? 2022ରେ ପିଲାମାନେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ହେଲା। ତ ଏରେ କ'ଣ ଦେଲା? ଫକୀରମୋହନ ସେନାପତି। ବିରେ କ'ଣ ଦେଲା? ଗୋପବନ୍ଧୁ ଦାସ। ସିରେ କ'ଣ ଦେଲା? ନୀଳକଣ୍ଠ ଦାସ। ଡିରେ କ'ଣ ଦେଲା? ମଧୁସୂଦନ ଦାସ। କେଉଁଟା ପିଲାମାନେ ହେବ? କେଉଁଟା ହେବ? 1 ନମ୍ବର ବି, ଗୋପବନ୍ଧୁ ଦାସ। ବୁଝିପାରିଲ? ଚାଲ ନେକ୍ସଟ ଯିବା 2 ନମ୍ବର। 2 ନମ୍ବର କ'ଣ ଦେଲା ନା, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର, ମୁକୁର, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ। ଯେଉଁଟାକି ପିଲାମାନେ 2021-22ରେ ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଉତ୍କଳ ସାହିତ୍ୟ। ବୁଝିପାରିଲ? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଚାଲ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କ'ଣ ଦେଲା? କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ପୁରୀ, ଭଦ୍ରକ ହାଇସ୍କୁଲ, କଟକ, ବାଲେଶ୍ୱର। ଯେଉଁଟାକି 2021-22ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଥିଲା। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଭଦ୍ରକ ହାଇସ୍କୁଲ। ଭଦ୍ରକ ହାଇସ୍କୁଲ ଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା, ହେଲା। 4 ନମ୍ବରକୁ ଚାଲ ପିଲାମାନେ ଯିବା। କ'ଣ ଦେଲା ଦେଖ ନା, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ, ବାଲେଶ୍ୱରରେ, ଭଦ୍ରକରେ, ତାଳପଦାରେ। କେଉଁଟା ପିଲାମାନେ? କେଉଁଟା ହେବ ନା କଟକରେ। ବୁଝିପାରିଲେ ପିଲାମାନେ? କଟକର ମ୍ୟାପ୍ ଦେଖିଦିଅ, ହେଲା। ଏଇଠାରେ, ଓଡ଼ିଶାର ଏଇଠାରେ ଜନ୍ମଗ୍ରହଣ କରିଥିଲେ, ହେଲା। 4 ନମ୍ବର ଏ ଅପସନ୍ଟି ହେଲା। 5 ନମ୍ବର ଚାଲ ଯିବା, ଦେଖିବା କ'ଣ ଦେଲା। ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍, ଜୀବିକାନନ୍ଦ ଦାସଙ୍କ କୁସୁମାଞ୍ଜଳି, କୌଣସିଟି ନୁହେଁ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। ବୁଝିପାରିଲେ ପିଲାମାନେ? ଚାଲ 6 ନମ୍ବରକୁ ଯିବା। 6 ନମ୍ବର ଦେଖ କ'ଣ ଦେଲା ନା, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ବୁଢ଼ା ଶଙ୍ଖାରୀ, ଜୀବନ୍ତ ମରଣ, କଣା ମାମୁଁ, ଜୀବନ ସଙ୍ଗୀତ। ଯେଉଁଟାକି 2021-22ରେ ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା କଣା ମାମୁଁ। କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ ହେଲା କଣା ମାମୁଁ, ହେଲା। ଚାଲ ଏବେ ଯିବା 7 ନମ୍ବର। 7 ନମ୍ବର କ'ଣ ଦେଲା ଦେଖ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? କଟକ ସଫର, ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, ଡିମ୍ବେକ୍ରେସି ସଭା। ଯେଉଁଟାକି 2021-22ରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଚଟକ ଚନ୍ଦ୍ରହାସ ଚମ୍ପୁ। ବୁଝିପାରିଲ? ବି ଅପସନ୍ଟି ହେବ, ହେଲା। 8 ନମ୍ବର ଚାଲ ଦେଖ। କଲେଜରେ ପାଠ ପଢ଼ା ବେଳେ ସେ କେଉଁ କ୍ରୀଡ଼ାରେ ସମୟ ଅତିବାହିତ କରୁଥିଲେ? ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ, ସବୁଗୁଡ଼ିକ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ସବୁଗୁଡ଼ିକ। ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଟେନିସ୍, କ୍ରିକେଟ, ହେଲା। 9 ନମ୍ବର ଚାଲ ଦେଖିବା। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମେଟ୍ରିକ ପାସ୍ କଲେ? କେଉଁ ମସିହାରେ ପିଲାମାନେ? 1905, 1912, 1913, 1907। କେଉଁଟା ପିଲାମାନେ ହେବ ନା 1907। ବୁଝିପାରିଲ? ଚାଲ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଲା? ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତା କେଉଁ କାର୍ଯ୍ୟ କରୁଥିଲେ? ଓକିଲାତି, ବ୍ୟବସାୟ, ଶିକ୍ଷକତା, ଜମିଦାରୀ ବୁଝାସୁଝା। କେଉଁଟା ପିଲାମାନେ? କ'ଣ? ଶିକ୍ଷକତା। ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତା ଶିକ୍ଷକତା କାର୍ଯ୍ୟ କରୁଥିଲେ, ହେଲା।
11 ନମ୍ବର ଦେଖ, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? କାହା ନେତୃତ୍ୱରେ ପିଲାମାନେ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର। କୋଉଟା ହବ? କୋଉଟା ହବ ନା ମଧୁସୂଦନ ଦାସ। ବୁଝିପାରିଲ? ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। 12 ନମ୍ବର, କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? 1912, 1913, 1929, 1924। କୋଉଟା ପିଲାମାନେ ହବ ନା 1912। ବୁଝିପାରିଲ ପିଲାମାନେ? 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା। ବୁଝିପାରିଲ ପିଲାମାନେ 12 ନମ୍ବର? ଚାଲ 13 ନମ୍ବରକୁ ଯିବା। ଦେଖ, କେଉଁ ସତ୍ୟାଗ୍ରହ ସମୟରେ ଭାଗବତ ପ୍ରସାଦ ବ୍ରିଟିଶ ସରକାରଙ୍କୁ ବିରୋଧ କରି ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଲେ? ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ବଙ୍ଗଭଙ୍ଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। କୋଉଟା ପିଲାମାନେ ହବ ନା ଲବଣ ସତ୍ୟାଗ୍ରହ। ବୁଝିପାରିଲ? 13 ନମ୍ବର ବି ଅପସନ୍ଟି ହେବ। 14 ନମ୍ବର ଚାଲ ଦେଖିବା। ଦେଖ, 14 ନମ୍ବର କ'ଣ ଦେଲା? କାନ୍ତ କବିଙ୍କ ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା? ବୁଝିପାରିଲ ପିଲାମାନେ? ଏ କ'ଣ ଦେଲା? ପାଲା ପରିବେଷଣ। ବିରେ କ'ଣ ଦେଲା? ରାସ ପରିବେଷଣ। ସିରେ କ'ଣ ଦେଲା? ନାଟକ ଅଭିନୟ। ଡିରେ କ'ଣ ଦେଲା? ସଂକୀର୍ତ୍ତନ ପରିବେଷଣ। କୋଉଟା ପିଲାମାନେ ହବ? କୋଉଟା ନା ନାଟକ ଅଭିନୟ। 14 ନମ୍ବର ସି ଅପସନ୍ଟି ହେବ। କାନ୍ତ କବିଙ୍କ ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜର କ'ଣ ନାଟକ ଅଭିନୟ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା। ବୁଝିପାରିଲ ପିଲାମାନେ? 15 ନମ୍ବର ଦେଖ, 1929 ମସିହାରେ କାନ୍ତ କବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଗୋପୀନାଥ ପ୍ରେସ୍, ଜଗନ୍ନାଥ ପ୍ରେସ୍, ରାଧାମଣି ପ୍ରେସ୍, ଉତ୍କଳ ସାହିତ୍ୟ ପ୍ରେସ୍। କୋଉଟା ପିଲାମାନେ ହେବ? କୋଉଟା ହେବ ନା ଗୋପୀନାଥ ପ୍ରେସ୍। ବୁଝିପାରିଲ? 1929 ମସିହାରେ କାନ୍ତ କବି ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। 16 ନମ୍ବର, ନିମ୍ନୋକ୍ତ କେଉଁଟି କବିଙ୍କର ପ୍ରହସନ ରଚନା? କ'ଣ ଦେଲା? ହନୁମନ୍ତର ବସ୍ତ୍ରହରଣ, କ'ଣ ଡେମୋକ୍ରେସି ସଭା, ଜର୍ମାନ ଭୂତ ଓ ବ୍ରିଟିଶ ଭୂତ କ'ଣ ଦୂତ, ସବୁଗୁଡ଼ିକ। କୋଉଟା ପିଲାମାନେ? କୋଉଟା ହେବ ନା ଡି ଅପସନ୍ଟି ହେବ, ଏଇ ସବୁ ଗୁଡ଼ିକ। ବୁଝିପାରିଲ? ଏଇ ସବୁ ଗୁଡ଼ିକ ନା କବିଙ୍କର ପ୍ରହସନ ରଚନା ଥିଲା। ହେଲା। 17 ନମ୍ବର, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? କେଉଁ ଲାଳିକା ପିଲାମାନେ? ନା ବାଲେଶ୍ୱର ଭ୍ରମଣ, କଟକ ସଫର, ଭଦ୍ରକ ସଫର, ମୟୂରଭଞ୍ଜ ଭ୍ରମଣ। କୋଉଟା ହେବ ପିଲାମାନେ? ନା କଟକ ସଫର। ବୁଝିପାରିଲ? ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କଟକ ସଫର ଲାଳିକା ରଚନା କରିଛନ୍ତି। ହେଲା। 18 ନମ୍ବର, କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? କ'ଣ ନା ସାଜରେ ସାଜରେ, କୋଟି କୋଟି କାନଥେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ସବୁଗୁଡ଼ିକ। କୋଉଟା ପିଲାମାନେ? ଏହି ସବୁଗୁଡ଼ିକ। କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ ଏହି ସବୁ କବିତା ସ୍ଥାନିତ। ବୁଝିପାରିଲ? ସାଜରେ ସାଜରେ, କୋଟି କୋଟି କାନଥାଏ ଆଜି, ଉଡ଼ାଇ ନିଶାଣ ବାଜଇ ଭେରି। ବୁଝିପାରିଲ? ଏଇ ସବୁ ସଙ୍ଗୀତ ସ୍ଥାନିତ ହେଲା ବା ଏଇ କବିତା ଗୁଡ଼ିକ ସ୍ଥାନିତ। 19 ନମ୍ବର ଦେଖ, କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ନା ହାସ୍ୟ ଉଦ୍ଦୀପକ, ଲାଳିକା, ଦେଶ ପ୍ରତି ମୂଳକ, ଜାତିବନ୍ଧନାମୂଳକ। କୋଉଟା ପିଲାମାନେ? କୋଉଟା ହବ ପିଲାମାନେ? 19 ନମ୍ବର ଏ, ହାସ୍ୟ ଉଦ୍ଦୀପକ। ବୁଝିପାରିଲ? କାନ୍ତ କବିଙ୍କ ଅଲଣା ପୁରାଣ ହାସ୍ୟ ଉଦ୍ଦୀପକ ପ୍ରକାର କବିତା। ବୁଝିପାରିଲ? 20 ନମ୍ବର ଚାଲ ଯିବା। କବିଙ୍କର ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? ଦେଶାତ୍ମବୋଧକ, ଆଧ୍ୟାତ୍ମବାଦୀ, ଜୀବନ ସ୍ମୃତିମୂଳକ, ହାସ୍ୟ ଉଦ୍ଦୀପକ। କୋଉଟା ପିଲାମାନେ? ନା ଆଧ୍ୟାତ୍ମିବାଦୀ। ବୁଝିପାରିଲ? ଆଧ୍ୟାତ୍ମିବାଦୀ। ତ କବିଙ୍କର ଜୀବନ ସଙ୍ଗୀତ ଆଧ୍ୟାତ୍ମିକବାଦୀ ପ୍ରକାର କବିତା ସଂକଳନ। ହେଲା, 21 ନମ୍ବର ଦେଖ, କବିବର ରାଧାନାଥଙ୍କ ଚିଲିକା ରୀତିରେ କାନ୍ତ କବି କେଉଁ କବିତା ରଚନା କରିଥିଲେ? କାଠଯୋଡ଼ି, ବୈତରଣୀ, ସାଳନ୍ଦୀ, ମହାନଦୀ। କୋଉଟା ପିଲାମାନେ ହବ? କୋଉଟା ହବ ନା ବୈତରଣୀ। 21 ନମ୍ବର ବି ଅପସନ୍ଟି ହେବ। ହେଲା, କବିବର ରାଧାନାଥଙ୍କ ଚିଲିକା ରୀତିରେ କାନ୍ତ କବି ବୈତରଣୀ କବିତା ରଚନା କରିଥିଲେ। ହେଲା, 22 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି କାନ୍ତ କବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ନୁହେଁ ପଚାରିଛି ପିଲାମାନେ। ହେଲା, ଗାନ୍ଧୀ ଗୋଳ, ଅଲଣା ପୁରାଣ, ଯୁଗର ମଜା, ମହାପ୍ରୟାଣ। କୋଉଟା ପିଲାମାନେ? କୋଉଟା ହବ ନା ମହାପ୍ରୟାଣ। ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ ମହାପ୍ରୟାଣଟି କାନ୍ତ କବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହଁ। ହେଲା, 23 ନମ୍ବର, କେଉଁଟି କାନ୍ତ କବିଙ୍କ ରଚିତ ଏକ ଉପନ୍ୟାସ? ଜୀବନ୍ତ ମରଣ, ନିର୍ଭୂତ ନିଶିତ, କଣା ମାମୁଁ, ବୁଢ଼ା ଶଙ୍ଖାରୀ। କୋଉଟା ପିଲାମାନେ ହେବ? କୋଉଟା ହେବ ନା କଣା ମାମୁଁ। ବୁଝିପାରିଲ? କଣା ମାମୁଁଟି କାନ୍ତ କବିଙ୍କ ରଚିତ ଏକ ଉପନ୍ୟାସ। ପିଲାମାନେ ଫଟୋଟା ବି ଦେଖିପାରୁଥିବ କାନ୍ତ କଣା ମାମୁଁର। ହେଲା, 24 ନମ୍ବର ଦେଖ, କାନ୍ତ କବିଙ୍କ ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ଐତିହାସିକ, ପୌରାଣିକ, ଶିକ୍ଷା ସମ୍ବନ୍ଧୀୟ, ମହାପୁରୁଷଙ୍କ ସମ୍ବନ୍ଧୀୟ। କୋଉଟା ପିଲାମାନେ ହେବ? କ'ଣ? ପୌରାଣିକ। ବୁଝିପାରିଲ ପିଲାମାନେ? କାନ୍ତ କବିଙ୍କ ରଚିତ ପିଲାଙ୍କ କଥା ପୌରାଣିକ ପ୍ରକାର କାହାଣୀ ସଂକଳନ। ବୁଝିପାରିଲ ପିଲାମାନେ? ଚାଲ 25 ନମ୍ବରକୁ ଯିବା। କ'ଣ ଦେଲା ଦେଖ, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? କାହାଣୀ ଭିତ୍ତିକ, ଜୀବନୀ ଭିତ୍ତିକ, ଶିକ୍ଷା ସମ୍ବନ୍ଧୀୟ, ସଙ୍ଗୀତ ସମ୍ବନ୍ଧୀୟ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ଶିକ୍ଷା ସମ୍ବନ୍ଧୀୟ। ବୁଝିପାରିଲ? 25 ସି ଅପସନ୍ଟି ହେବ। ହେଲା, ଚାଲ 26 ନମ୍ବର ଦେଖ, କବିଙ୍କ ନାଟକ ଚନ୍ଦ୍ରହାସ ଚମ୍ପୁ କେଉଁ ବିଶିଷ୍ଟ ସାରସ୍ୱତ ସାଧକଙ୍କ ରଚନାର ଲାଳିକା? ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ବଳଦେବ ରଥ, ସଦାନନ୍ଦ ବ୍ରହ୍ମା। କୋଉଟା ପିଲାମାନେ? ନା ବଳଦେବ ରଥ। ବୁଝିପାରିଲ? କବିଙ୍କ ନାଟକ ଚନ୍ଦ୍ରହାସ ଚମ୍ପୁ ବଳଦେବ ରଥ ବିଶିଷ୍ଟ ସାରସ୍ୱତ ସାଧକଙ୍କ ରଚନାର ଲାଳିକା। ହେଲା, 27 ନମ୍ବର, ନିମ୍ନୋକ୍ତ କେଉଁଟି ତାଙ୍କ ରଚିତ ପ୍ରବନ୍ଧ? କବି ଓ କବିତ୍ୱ, ସାହିତ୍ୟ ସୃଷ୍ଟିରେ ହାସ୍ୟ ରସ, ଓଡ଼ିଆ ସଙ୍ଗୀତ, ସବୁଗୁଡ଼ିକ। କୋଉଟା ପିଲାମାନେ ହେବ? ନା ଏଇ ସବୁଗୁଡ଼ିକ ତାଙ୍କ ରଚିତ ପ୍ରବନ୍ଧ। କବି ଓ କବିତ୍ୱ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, ଓଡ଼ିଆ ସଙ୍ଗୀତ। ହେଲା, 28 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କଲେ? ରେଭେନ୍ସା, ରିପନ, ଭଦ୍ରକ, ଫକୀରମୋହନ। କୋଉଟା ପିଲାମାନେ? ନା କୋଉଟା? ରେଭେନ୍ସା। ବୁଝିପାରିଲ? ଲକ୍ଷ୍ମୀକାନ୍ତ ରେଭେନ୍ସା କଲେଜରୁ ବିଏ ପାସ୍ କଲେ। ହେଲା, 29 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ରଥଯାତ୍ରା, ମାଣବସା ଗୁରୁବାର, ରଜ ସଂକ୍ରାନ୍ତି, ରାକ୍ଷୀ ପୂର୍ଣ୍ଣିମା। କୋଉଟା ପିଲାମାନେ ହେବ? କୋଉଟା ନା ମାଣବସା ଗୁରୁବାର। ବୁଝିପାରିଲ? ଲକ୍ଷ୍ମୀକାନ୍ତ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। 29 ବି। ହେଲା, 30 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳପଦା, ରଥପଦା, ପଢ଼ୁଆପଦା, ମଙ୍ଗଳପଦା। କୋଉଟା ପିଲାମାନେ ହେବ? କୋଉଟା ହେବ? ତାଳପଦା। ବୁଝିପାରିଲ? ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ ତାଳପଦା ଅଟେ। ହେଲା, 31 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ଆଇଏ ପାସ୍ କଲେ? କ'ଣ ନା ଫକୀରମୋହନ college, Bhadrak college, Ripon college, Ravenshaw college. କୋଉଟା ପିଲାମାନେ? ନା ରେଭେନ୍ସା କଲେଜ। ବୁଝିପାରିଲ? ଲକ୍ଷ୍ମୀକାନ୍ତ ରେଭେନ୍ସା କଲେଜରୁ ଆଇଏ ପାସ୍ କଲେ। ହେଲା, 32 ନମ୍ବର, ଆଇଏ ପାସ୍ ପରେ ବିଏ ପଢ଼ିବାକୁ ସେ କେଉଁଠାରେ ପ୍ରଥମେ ନାମ ଲେଖାଇଥିଲେ? କେଉଁଠାରେ ପିଲାମାନେ? କଲିକତାର Ripon college, Ravenshaw college, Bhadrak college, Presidency college. କୋଉଟା ହେବ? କୋଉଟା ହେବ? କଲିକତାର ରିପନ କଲେଜ। ବୁଝିପାରିଲ? ଆଇଏ ପାସ୍ ପରେ ବିଏ ପଢ଼ିବାକୁ ସେ କଲିକତାର ରିପନ କଲେଜରେ ପ୍ରଥମେ ନାମ ଲେଖାଇଥିଲେ। ହେଲା, 33 ନମ୍ବର, ସେ କେଉଁ ସମ୍ପ୍ରଦାୟର ଥିଲେ? ବ୍ରାହ୍ମଣ, କରଣ, ବୈଷ୍ଣବ, ଖଣ୍ଡାୟତ। କୋଉଟା ପିଲାମାନେ ହବ? କୋଉଟା ହବ ନା ବୈଷ୍ଣବ। ବୁଝିପାରିଲ? ସେ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ହେଲା। 34, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ ଥିଲା? କନକମଣି, ରାଧାମଣି, କୋକିଳା ଦେବୀ, ଜାହ୍ନବୀ ଦେବୀ। କୋଉଟା ପିଲାମାନେ ହବ? କୋଉଟା ନା ରାଧାମଣି। କାନ୍ତ କବିଙ୍କ ମାତାଙ୍କ ନାମ ରାଧାମଣି ଥିଲା। ବୁଝିପାରିଲ ପିଲାମାନେ? ଚାଲ 35 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଉମାଚରଣ ଦାସ, ହେମଚନ୍ଦ୍ର ସରକାର। କୋଉଟା ହବ ନା ଉମାଚରଣ ଦାସ। ଲକ୍ଷ୍ମୀକାନ୍ତ ପୁରୀରେ ଉମାଚରଣ ଦାସଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ। ହେଲା। 36 ନମ୍ବର, ଆଇଏ ଶ୍ରେଣୀରେ ପଢ଼ୁଥିଲା ବେଳେ କବିତା ରଚନା ପାଇଁ କାହାର ପ୍ରଶଂସା ଲାଭ କରିଥିଲେ? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ। କୋଉଟା ପିଲାମାନେ ହବ? କୋଉଟା ହବ ନା ଫକୀରମୋହନ ସେନାପତି। ବୁଝିପାରିଲ? 36 ଏ ହେଲା। ଆଇଏ ଶ୍ରେଣୀରେ ପଢ଼ୁଥିଲା ବେଳେ କବିତା ରଚନା ପାଇଁ ଫକୀରମୋହନ ସେନାପତି ପ୍ରଶଂସା ଲାଭ କରିଥିଲେ। ଦେଖ ପିଲାମାନେ, ଆମେ ଚାଲ 37 ନମ୍ବର ଆଲୋଚନା କରିବା। ହେଲା। ତ ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କେଉଁ କବି ଭାବରେ ପିଲାମାନେ? ନା କବି ମଞ୍ଜୁଳ, ପଲ୍ଲୀ କବି, ସ୍ୱଭାବ କବି, କାନ୍ତ କବି। କୋଉଟା ପିଲାମାନେ? ଏଇଟା ତ ସମସ୍ତେ ଜାଣିଥିବ। କୋଉଟା ହବ ନା କାନ୍ତ କବି ଲକ୍ଷ୍ମୀକାନ୍ତ। ବୁଝିପାରିଲ? 37 ନମ୍ବର କ'ଣ ହେଲା? ଡି ଅପସନଟି ଠିକ ହେଲା। ହେଲା। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ ନା କାନ୍ତ କବି ଭାବରେ। ହେଲା। 38 ନମ୍ବର, ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତ କବି ଉପାଧିରେ ସମ୍ମାନିତ କରାଗଲା? 1929, 1934, 1924, 1914। କୋଉଟା ପିଲାମାନେ ହବ ନା 1934 ମସିହା। ତାଙ୍କୁ 1934 ମସିହାରେ ବିଧିବଦ୍ଧ ରୂପେ କାନ୍ତ କବି ଉପାଧିରେ ସମ୍ମାନିତ କରାଗଲା। ବୁଝିପାରିଲ? ଚାଲ 39 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? କାଞ୍ଚିକା ବେରୀ, ଅଭିଯାନ, ଶ୍ରୀଲୋକନାଥ, ଗୋବିନ୍ଦ ବିଦ୍ୟାଧର। କୋଉଟା ପିଲାମାନେ? ନା କାଞ୍ଚିକା ବେରୀ। ବୁଝିପାରିଲ? ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କାଞ୍ଚିକା ବେରୀ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ। ହେଲା। 40 ନମ୍ବର, ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ପିଲାମାନେ, କେଉଁ ଅଧ୍ୟାପକଙ୍କ ଦିଗଦର୍ଶନରେ ସେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ନା ହେମଚନ୍ଦ୍ର ସରକାର, ଉମାଚରଣ ସରକାର, ବ୍ରଜସୁନ୍ଦର ସରକାର, ବାଦଲ ସରକାର। କୋଉଟା ହବ ନା ହେମଚନ୍ଦ୍ର ସରକାର। ବୁଝିପାରିଲ ପିଲାମାନେ? 40 ନମ୍ବର ଏ। 41 ନମ୍ବର, ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରୁ ଲେଖିଛନ୍ତି? ଗଦ୍ୟ, ପଦ୍ୟ, ଉଭୟ ଗଦ୍ୟ ପଦ୍ୟ, କୌଣସିଟି ନୁହେଁ। କୋଉଟା ପିଲାମାନେ ହବ? କୋଉଟା ହବ? 41 ବି, ପଦ୍ୟ। ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରେ ଲେଖିଛନ୍ତି ନା ପଦ୍ୟରେ ଲେଖିଛନ୍ତି। ବୁଝିପାରିଲ ପିଲାମାନେ? ଚାଲ 42 ନମ୍ବରକୁ ଯିବା। କ'ଣ ଦେଲା ଦେଖ, ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? ଧଳା ମାଣିକରେ, କଟକ ସଫର, ଚଟକ ଚନ୍ଦ୍ରହାସ ଚମ୍ପୁ, ଯୁଗ ଅବତାର। କୋଉଟା ପିଲାମାନେ ହବ? କୋଉଟା ହବ? ଯୁଗ ଅବତାର। ବୁଝିପାରିଲ? ନିମ୍ନୋକ୍ତ କବିତା ମଧ୍ୟରୁ ଯୁଗ ଅବତାର କବିଙ୍କର ଲାଳିକା ନୁହଁ। ହେଲା। 40 ନମ୍ବର ଦେଖ, କବିଙ୍କ ଯୁଗାବତାର କବିତା କେଉଁ ମନୀଷୀଙ୍କ ଉପରେ ପର୍ଯ୍ୟବେସିତ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ। କୋଉଟା ପିଲାମାନେ ହବ ନା ମହାତ୍ମା ଗାନ୍ଧୀ। ବୁଝିପାରିଲ? କବିଙ୍କ ଯୁଗାବତାର କବିତାଟି ମହାତ୍ମା ଗାନ୍ଧୀ ମନୀଷୀଙ୍କ ଉପରେ ପର୍ଯ୍ୟବେସିତ। 44 ନମ୍ବର, ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ହେମଚନ୍ଦ୍ର ସରକାର, ଉମାଚରଣ ଦାସ, ବ୍ରଜସୁନ୍ଦର ଦାସ, ବିଶ୍ୱନାଥ କର। କୋଉଟା ପିଲାମାନେ ହବ? ନା ଉମାଚରଣ ଦାସ। ବୁଝିପାରିଲ? ଉମାଚରଣ ଦାସ ହବ। ହେଲା, 45 ନମ୍ବର, ଯେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାକୁ କାନ୍ତକବି ଉପାଧିରେ ଭୂଷିତ କରାଗଲା, ସେହି ସଭାର ସଭାପତି କିଏ ଥିଲେ? ଲକ୍ଷ୍ମୀ ନାରାୟଣ ସାହୁ, ଚିନ୍ତାମଣି ମହାନ୍ତି, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି। କୋଉଟା ପିଲାମାନେ? କୋଉଟା ହବ? ନା ଚିନ୍ତାମଣି ମହାନ୍ତି। ବୁଝିପାରିଲ ପିଲାମାନେ? କିଏ ଆମର ସଭାପତି ଥିଲେ? ନା ଚିନ୍ତାମଣି ମହାନ୍ତି। 46 ନମ୍ବର, ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବିପ୍ରଦାସ, କୁଳଗୁରୁ ବାବାଜୀ ରାମଦାସ, କୁଳଗୁରୁ ଆଚାର୍ଯ୍ୟ ହରିହର, କୁଳଗୁରୁ ଯଶୋବନ୍ତ ଦାସ। କୋଉଟା ପିଲାମାନେ? କୋଉଟା ହବ? ନା କୁଳଗୁରୁ ବାବାଜୀ ରାମଦାସ। ବୁଝିପାରିଲ? 47, ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? ଜଗନ୍ନାଥ, ମହାଦେବ, ଗୋପୀନାଥ, କେଉଁଟି ନୁହଁ। କୋଉଟା ପିଲାମାନେ ହବ? ନା ଗୋପୀନାଥ। ବୁଝିପାରିଲ? ଦୀକ୍ଷା ଗ୍ରହଣ ପରେ ସେ ଗୋପୀନାଥ ଦେବତାଙ୍କ ପ୍ରତି ସମର୍ପିତ ହେଲେ। ହେଲା, 48 ନମ୍ବର, ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଉତ୍କଳ କଂଗ୍ରେସ, କଂଗ୍ରେସ ସମ୍ମିଳନୀ, ଉତ୍କଳ ସମ୍ମିଳନୀ, ଜାତୀୟ କଂଗ୍ରେସ। କୋଉଟା ପିଲାମାନେ ହବ? ନା ଉତ୍କଳ ସମ୍ମିଳନୀ। ବୁଝିପାରିଲ? ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ନା ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆନ୍ଦୋଳନ ହୋଇଥିଲା। ବୁଝିପାରିଲ ପିଲାମାନେ? ଚାଲ 49 ନମ୍ବରକୁ ଯିବା। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ ବା ଡ୍ୟାସ୍ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ପିଲାମାନେ, ଏଇ ଟାଇପ୍ର ବି ଆସିବ କୋଶ୍ଚିନ୍। ହେଲା, ଡଗର, ସତ୍ୟବାଦୀ, ମୁକୁର, ଉତ୍କଳ ସାହିତ୍ୟ। କୋଉଟା ପିଲାମାନେ ହବ? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ହେଲା ନା ଡଗର। ବୁଝିପାରିଲ? କାନ୍ତ କବି ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ହେଲା, ଚାଲ ପିଲାମାନେ, ଲାଷ୍ଟ ଦେଖିଦିଅ 50 ନମ୍ବରଟା କ'ଣ ହବ? ନା ଡଗର ପତ୍ରିକା କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? 1929, 1937, 1948, 1935। କୋଉଟା ପିଲାମାନେ ହବ? କୋଉଟା ହବ? ନା 1937। ପିଲାମାନେ, ଆମର କ'ଣ ଦେଲା ନା ଡଗର ପତ୍ରିକା 1937 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର, ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ଇ ଟେଷ୍ଟ ପେପର ପ୍ରୋଭାଇଡ଼ କରା, ଇ ଟେଷ୍ଟ ପେପର ଦିଆଯାଉଛି। ବୁଝିପାରିଲ ନା ନାହିଁ? ତ ଇ ଟେଷ୍ଟ ପେପର ଓଡ଼ିଆ ଅନଲାଇନ୍ ସ୍କୁଲରୁ ଯେଉଁ ପିଲାମାନେ ପ୍ରୋଭାଇଡ଼ କରାଯାଉଛି, ତାହା ମାତ୍ର 199 ଟଙ୍କାରେ ତୁମମାନଙ୍କ ପାଇଁ ମିଳୁଛି ବର୍ତ୍ତମାନ। ବୁଝିପାରିଲ? ତ ତୁମେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ବୁଝି ନେଇପାରିବ, ନହେଲେ ଏଇ ନମ୍ବରରେ କଲ୍ କରିକି ବୁଝିପାରିବ। ତ 8093347070। ବୁଝିପାରିଲ ପିଲାମାନେ? ଏଇ ନମ୍ବରରେ କଲ୍ କରିକି, ଅଫିସକୁ କଲ୍ କରିକି ତୁମେ ସବୁ PDF ଗୁଡ଼ିକ ମଧ୍ୟ ମାଗିପାରିବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।